ତ ଆମର ଫାଇନାଲି ଆମର ହେଇଗଲାଣି ମସଲା। ଏଇ ମାଂସ ହେଲା ପକେଇଦେବା। ମାଂସ ଧୁଆ ହେଇସାରିଛି। ମୁଢ଼ି ଖାଇବା ଲୋଭ ହେଉଛି କି ମୁଢ଼ି ଖାଇବା ପାଇଁ? ଆମେ ହେଲୁ ବାରିପଦିଆ, ଯେଉଁଟାକି ଆମେ ମୟୂରଭଞ୍ଜିଆ ବୋଲି କହିବା ଗର୍ବରେ।
ପଖାଳ ଭାତ କୁଲି କୁଟେ ହେନେ ଲାଗୁଛି କେଡ଼େ ସୁନ୍ଦର ମଜା।
ତ ଚାଲନ୍ତୁ ଦେଖିବା ଆମେ ଚିକେନ୍ କଷା କେମିତି କରିବା। ହ୍ୟାଲୋ ଫ୍ରେଣ୍ଡ, ମୁଁ ପ୍ରଜ୍ଞା ଆଉ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ବହୁତ ଦିନ ହେଲାଣି ମୁଁ ବ୍ଲଗ୍ସ କିଛି ଆଣିପାରିନଥିଲି, କାହିଁକିନା ଆମ ଘରେ ଛୋଟ ଛୁଆ ରହିଛି। ବାବୁନୁ କାମ କିଛି ଗୋଟେ କରାଇତେ ଦେଉନି, ବଦମାସି କରୁଛି ବହୁତ। ଆଜି ସେ ବଦମାସି କରୁଛି। ଆଜି ଟିକେ ଛୁଟି ଅଛି ତା ବାବାଙ୍କର, ଯେଉଁଥିପାଇଁ କି ମୁଁ କହିଲି ଟିକେ ଗୋଟେ ବ୍ଲଗ୍ସ ବନେଇଦେବା ଆଜି। ଆଉ ଆଜି ଆମେ ବନେଇବା ଚିକେନ୍ କଷା ସହ ପଖାଳ ଖାଇବା ଆଜି। ଚାଲନ୍ତୁ ଦେଖିବା ମୁଁ ତା ପାଇଁ କ'ଣ କ'ଣ ନେଇଛି ସବୁ। ତ ଚାଲନ୍ତୁ ଦେଖିବା ଆମେ ଚିକେନ୍ କଷା କେମିତି କରିବା। ପ୍ରଥମେ ଚିକେନ୍ କଷା ପାଇଁ ମେନ୍ ଯେଉଁଟା ଦରକାର ସେଟା ହେଉଛି ଚିକେନ୍, ଯେଉଁଟାକି ସ୍ୱାମୀ ଆଣି ଆସିଛନ୍ତି। ଆମେ ସେଟାକୁ ଖୋଲିକି ଗୋଟେ ବେଲାରେ ଧୋଇଦେବା। ପ୍ରଥମେ ମୁଁ ଚିକେନକୁ ଧୋଇ ନେବି।
ବର୍ତ୍ତମାନ ଆମର ପ୍ରଜ୍ଞା ମସଲା ବାଟିବା ପାଇଁ ନେବେ, ଆଉ ମୁଁ ସେପଟେ ଯାଇକି ତାଙ୍କୁ ଟିକେ ହେଲ୍ପ କରିଦେଉଥାଏ। ପିଆଜ ଯେଉଁ ଅଛି, ପିଆଜକୁ ମୁଁ ଭାଜି ଦେଉଥିବି। ବର୍ତ୍ତମାନ ତେଲ ଗରମ ହେଇଗଲାଣି, ପିଆଜ ପକାଇଦେବା।
ପିଆଜ ମୋ ସ୍ୱାମୀ ଭାଜି ଦେଇଛନ୍ତି, ଦେଖନ୍ତୁ। ମୁଁ ମସଲା ବାଟିବା ପାଇଁ ପଳେଇଥିଲି, ପିଆଜ ବି ଭଜା ହେଇଯାଇଛି। ମୁଁ ଏଠି ଅଦା ରସୁଣ ପେଷ୍ଟ ଏଇଟା ଦେଇଦେବି।
ଆଉ ୟା ଖରାଟା ପୁରା ଡାଇରେକ୍ଟ ରୋଷେଇ ଘରେ ପଡ଼ୁଛି, ଆଉ ପଡ଼ୁଛି ବି ପୁଣି କଡ଼େଇ ଉପରେ।
ଡାଇରେକ୍ଟ ଭିଟାମିନ୍ ମିଳୁଛି।
ପୁରା ଭିଟାମିନ୍ ମିଳୁଛି, ଭିଟାମିନ୍ ଡି ବି ଏଇଠି ମିଶୁଛି। ଜୁଲୁ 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 ଜୁଲୁ, ଦିଦି ସାଙ୍ଗେ ଖେଳୁଛ? ଓହୋ, ଦିଦି ସାଙ୍ଗେ ଖେଳୁଛ। ଆଉ ତୁମ କକଟା କାଇଁ କାଇଁ ଖାଆନ୍ତି? କେମିତି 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 କେମିତି? ଓ ଓ, କକଟା ପଳେଇଲା। ଦେଖ କେମିତି ଖାଆନ୍ତି। ଏମିତି ଖାଆନ୍ତି, ତା ମୁଣ୍ଡ ପଟେ ଖାଆନ୍ତି କି? ଲୋ, ଆମର ହେଇଗଲାଣି।
ଅଦା ରସୁଣ।
ଅଦା ରସୁଣ ହେଇଗଲା। ଆଉ ଏଇଟା କ'ଣ? ଏଇଗୁଡ଼ା କ'ଣ?
ଏଇଟା ବାଟିଥିଲି, ଜିରା ବାଟିଥିଲି।
ଜିରା ବାଟିଥିଲ, ଆଉ ଗୁଣ୍ଡ ନଥିଲା ନା?
ନା, ବାଟି ଦେଇଥିଲି।
ବାଟି ଦେଇଥିଲ। ଆଉ ପୁରା ଦେଶୀ ହିସାବରେ ଖାଇବା, ଆଉ ଖାଇବାଟା ପୁରା ଜମିବ ପଖାଳ ସହିତ ଚିକେନ୍ କଷା। ଆଉ ହେଲା ହଳଦୀ ଆମେ ପକାଇଦେବା। ହଳଦୀ ପକାଇ ସାରିଲା ପରେ ପୁଣି ୟାତରେ ଭଲ ଭାବରେ ତାକୁ ଭାଜିଦେବା। ଏଇ ଯେ ଗରମ ମସଲା ବି ପଡ଼ିଗଲାଣି। ଆଉ
ଭାଜିଦେଲା ପରେ ହାଲକା ଟିକେ ପାଣି ଦେଇଦେବା।
ଭାଜି ସାରିଲା ପରେ ପୁରା ଭିଟାମିନ୍ ଡି ପାଉଛି।
କଡ଼େଇଟା।
କଡ଼େଇରେ ପାଉଛି ପାଉଛି, ତା ସହିତ ଆମର ମସଲା ବି ପାଇଯାଉଛି, ଯାହାକି ଆମ ପେଟ ଭିତରକୁ ଯିବ।
ଆମର ମକର ପିଠା ସରିନି ଏପର୍ଯ୍ୟନ୍ତ।
ଆମର ବାବୁନୁକୁ ବି ଭୋକ ଲାଗିଲାଣି। ଆଉ ଇଆଡ଼େ ମାଂସ ହେଉଛି, ଏପଟେ ବାବୁନ ଆମର ପିଠା ଖାଉଛି। କ'ଣ ଖାଉଛ? ଦେଖିବା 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 ଦେଖିବା, ପିଠା ଖାଉଛ କି? ଏ ବାବା, ବାବା ଆମର ପିଠା ଖାଉଛି। କେମିତି ଖାଆନ୍ତି ରେ? ଆଉ ନମ୍ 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 ନମ୍। ଏ ବାବା, ମତେ ବି ଦଉଛ? ନାଇଁ ନାଇଁ, ମୁଁ ତୁମେ ଖାଅ, ତୁମେ ଖାଅ, ତୁମେ ଖାଅ।
ମୋତେ ଚିକେନରେ ବିଲାତି ଦେଇକି ତରକାରୀ କଲେ ଭଲ ଲାଗେ।
ଟିକେ ଖଟା ଖଟା ଲାଗିବ, ଆଉ କଲର୍ ବି ତା ଚାଲି ଆସିବ ପୁରା ଲାଲ ଲାଲ। ଆଉ କଲର୍ ଲଙ୍କା ଦେବା ପାଇଁ ବି ପଡ଼ିବନି। ଆଉ ଦୁଇଟା ବଡ଼ ବଡ଼ ବିଲାତି ଦେଇଦେଲେ ଆଉ ତ ବଢ଼ିଆ ଟେଷ୍ଟ ଲାଗିବ, ଆଉ ପୁରା ଖଟା ଖଟା। ଆମର ଏଇଟା କଷା ହେଇ ଆସିଲାଣି। ଦେଲା ବେଳକୁ ଲୋଭ ଲାଗିଲାଣି, ମସଲାଟା ହିଁ ଲୋଭ ଲାଗିଲାଣି। ଏ ଦହି ଆସିଲାଣି ମସଲା, ଆଉ ହେଲା ପକେଇବା ମାଂସ। ଯାହା ଅଛି ମାଂସ ଆଳୁ ଯାହା ଅଛି ପକାଅ। ଆଉ ତ ଆମର ଫାଇନାଲି ଆମର ହେଇଗଲାଣି ମସଲା। ଏଇ ମାଂସ ହେଲା ପକେଇଦେବା। ମାଂସ ଧୁଆ ହେଇସାରିଛି, ସିଝିଯିବ।
ମାଂସରେ ଆଳୁ ଦେଲେ ଟିକେ ଭଲ ଲାଗେ।
ଭଲ ଲାଗିବ ଆଉ ଟିକେ।
ମତେ ମାଂସରେ ଆଳୁ ହିଁ।
ମାନେ ସେଟା ଝୋଳଟା ବି ବହଳିଆ କରିଦେବ ଆଉ ଟେଷ୍ଟି ବି ଟିକେ ଲାଗେ ଆଳୁ। ପ୍ରଜ୍ଞା, ହେଲା ନା ନାଇଁ ଦେଖୁନ, ଯୋଉ ଭୋକ ଲାଗିଲାଣି ବହୁତ ଜୋରରେ।
ଦେଖିଆ ଦେଖିଆ, ୱାଓ।
ଓ, ହେଇଗଲାଣି। ଏଇ ତ ତେଲ ବାହାରି ଆସିଲାଣି, କଷା ହେଇଗଲାଣି ଆଉ ନୁହେଁ ନା? ବଢ଼ିଆ ବାସ୍ନା ଆସୁଛି।
ଆମେ ବାଟିଥିଲେ ନା, ଯୋଉ ମସଲା ବାଟି ଦେଇଥିଲି ମୁଁ ସେଠି, ଡାଲଚିନି ବାଟି ଦେଇଥିଲି, ଗରମ ମସଲା ବାଟି ଦେଇଥିଲି।
ଚିକେନଟା ଜମିବ। ହଁ।
ସେଥିପାଇଁ ବାସ୍ନା ହେଉଛି।
ଆଚ୍ଛା, ଗରମ ମସଲା ପୁରା ଦେଶୀ ଗୋଟା ଗରମ ମସଲା।
ଆମେ ଏଠି କିଛି କଲର୍ ବି ୟୁଜ୍ କରିନି।
ଆମେ କଲର୍ ନୁହେଁ, ଗୋଟା ଗରମ ମସଲା ପୁରା ଦିଆହେଇଛି।
ପୁରା ଦେଶୀ।
ଆମର ହେଲା ମାଂସ କଷା ହେଇଗଲା। ଆଉ ହାଲକା ଟିକେ ପାଣି ଦେଇଦେବା, ଯେହେତୁ ଟିକେ ମସଲାଟା ଭଲ ଭାବରେ କଷି ହେବ ଆଉ ଟିକେ ମସଲା ମସଲା ହେଲେ ଟିକେ ଭଲ ଲାଗିବ। ତା ଗ୍ରେଭିଟା ବି ଭଲ ଆସୁଛି। ଏଇଟା ଠିକ୍ ପଖାଳ ଖାଇବାର ପାଗ।
ଏଟା ପଖାଳ ନୁହଁ, ଏଟା ମୁଢ଼ି ଖାଇବାର ପାଗ ହେଇଗଲା।
ମୁଢ଼ି ଖାଇବା ତମ ଲୋଭ ହେଉଛି କି ମୁଢ଼ି ଖାଇବା ପାଇଁ? ଆମେ ହେଲୁ ବାରିପଦିଆ, ଯୋଉଟାକି ଆମେ ମୟୂରଭଞ୍ଜିଆ ବୋଲି କହିବା ଗର୍ବରେ। ଆଉ ଆମର ବାବୁନୁ ବି ଖାଇବ ପଖାଳ, ଆଖି ଚଳଚଳ ହେଇଗଲାଣି।
ପଖାଳ ଖାଇବ ବୋଲି।
ପଖାଳ ଖାଇବ।
ଛୋଳ।
ସେଇ ପାଇଁ କାନ୍ଦୁଛି ଆଉ।
ଖାଇବ।
ଆଉ ଏଇଠି ଆମର ଆସିଗଲା ହେଲା ପଖାଳ, ଗଡ ଲମ୍ବେଇକି ବସିଛି ବାବୁନୁ ଆଉ।
ପଖାଳ ଭାତକୁ ଉଲି କୁଟେ ହେନେ ଲାଗୁଛି କେଡ଼େ ସୁନ୍ଦର ମଜା ହେନେ। ଆମର ପଖାଳ ଭାତକୁ ଚିକେନ ଗୁଟେ ହେନେ କେତେ ଲାଗୁଛି କେଡ଼େ ସୁନ୍ଦର ମଜା।
ଏ ବାବା, କି ଗୀତ ଗାଇଲ! ଆମର ଏପଟେ ରେଡ଼ି ହେଇଗଲାଣି ପଖାଳ। ଆଉ ଝିଅ ସେଠି ଦେଇଦେଲାଣି ଲୁଣ। ଆଉ କୋବି କଷା ହେଇଛି, ମାଂସ କଷା ହେଇଛି, ଆଉ ସେଠି ଅଛି ଲେମ୍ବୁ, ପିଆଜ। ଓହୋ, ଖାଲି ଲେମ୍ବୁ ଖାଉଛି ବାବୁନା, ଲେମ୍ବୁ ଖାଉଛି, ଭିଟାମିନ୍ ସି ଖାଉଛି।
ଭିଟାମିନ୍ ଡି ପଡ଼ିଥିଲା କଡ଼େଇରେ।
ଆଉ ମୁହଁରେ ବି ଡାଇରେକ୍ଟ ଦେଖ ପଡ଼ିଛି ତାର, ତା ଡାଇରେକ୍ଟ ମୁହଁରେ ପଡ଼ିଛି ଭିଟାମିନ୍ ଡି। ଆଉ ସେ ଖାଉଛି ଲେମ୍ବୁ ଖାଉଛି, ମାନେ ଭିଟାମିନ୍ ସି ଖାଉଛି। ତ ଷ୍ଟାର୍ଟ କରିବା ଆମେ ଚିକେନ୍ ପଖାଳ ଖାଇବା।
ଆଜି ପୁରା ଖାଇବାଟା ଜମା ଲୋଭ, ଚିକେନ ହେଇଛି ଚିକେନ।
ଖାଇଦିଅ, ଖାଇଦିଅ, ଖାଇଦିଅ।
ମୁଁ ଖାଇବି ଚିକେନ।
ଖାଇଦିଅ, ଖାଇଦିଅ। ଚିକେନ୍ ଖାଉଛ? ୱାଓ। ଚିକେନ୍।
ପୁରା କହିଥିଲେ ବବାଲ ହେଇଗଲା, ବବାଲ ହେଇଗଲା।
ବବାଲ ପୁରା ହେଇଛି ନାଇଁ? ପୁରା ସ୍ୱାଦିଷ୍ଟ, ଆତ୍ମା ଶାନ୍ତି ଖାଇବା। ଆମର ଖିଆପିଆ ବର୍ତ୍ତମାନ ହେଇଗଲା। ଆଉ ପ୍ରଜ୍ଞା ବନେଇଥିଲେ ଚିକେନ୍ କଷା, ଆଉ ଭଲ ଲାଗିଲା, ବହୁତ ବଢ଼ିଆ ଲାଗିଲା। ଆପଣମାନଙ୍କୁ କେମିତି ଲାଗିଲା ଭିଡ଼ିଓଟି ମତାମତ ଜଣାଇବେ କମେଣ୍ଟ ମାଧ୍ୟମରେ, ଲାଇକ୍ ମାଧ୍ୟମରେ ଆଉ ସବସ୍କ୍ରାଇବ୍ ମାଧ୍ୟମରେ ମଧ୍ୟ। ସବସ୍କ୍ରାଇବ୍ ନିହାତି କରିବେ। ଆଉ ନେକ୍ସଟ ଭିଡ଼ିଓରେ ପୁଣି ଦେଖାହେବ, ସେଇ ପର୍ଯ୍ୟନ୍ତ ଟାଟା, ବାଇ ବାଇ।